ବନ୍ଧୁଗଣ, ଘରେ ହେଉଥିବା ଛୋଟ ଛୋଟ କଥାରେ କେତେ ସବୁ ସଂକେତ ଲୁଚି ରହିଥାଏ। ଏହି ସଂକେତକୁ ଯଦି ବୁଝି ନିଆଯାଏ ତ ଆମେ ଜାଣିପାରିବା ଯେ ଭବିଷ୍ୟତରେ ଆସିବାକୁ ଥିବା ସମୟ କେମିତି ରହିବ ଏବଂ ସମସ୍ୟାରୁ ବଞ୍ଚିପାରିବା। ଜ୍ୟୋତିଷ ଅନୁସାରେ ଯେବେ ଦରିଦ୍ରତା ବଢ଼ିବାର ସମ୍ଭାବନା ହୋଇଥାଏ ତ ଘରେ ଛୋଟ ଛୋଟ ଘଟଣା ଇସାରା କରିଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କି ଗରିବୀ ଆସିବାର କ'ଣ କ'ଣ ସଂକେତ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଯଦି ଘରେ କିଛି ବି ସମସ୍ୟା ଆସିବାକୁ ଥାଏ ତ ତାହାର ପ୍ରଭାବ ସବୁଠୁ ପ୍ରଥମେ ଘରେ ଥିବା ତୁଳସୀ ଗଛ ଉପରେ ପଡ଼ିଥାଏ। ତୁଳସୀର ଗଛ ବିଲକୁଲ ଶୁଖିଯାଇଥାଏ, ଯାହାଦ୍ୱାରା ଘରକୁ ଦରିଦ୍ରତା ଏବଂ ସମସ୍ୟା ଆସିବାର ସଂକେତ ମିଳିଥାଏ। ଯଦି ଆପଣଙ୍କର ଘରେ ଲାଗିଥିବା ବୃକ୍ଷଲତାର ପତ୍ର ଶୁଖିଯାଏ ତ ତାକୁ ତୁରନ୍ତ କାଟି ଦିଅନ୍ତୁ। ଘରେ ଲାଗିଥିବା ବୃକ୍ଷଲତା ସର୍ବଦା ହରାଭରା ରହିବା ଦରକାର। ଘରେ ବୃକ୍ଷଲତାର ପତ୍ର ନ ଶୁଖିବା ଉଚିତ। ଏହାଦ୍ୱାରା ବୁଧ ଗ୍ରହ ଖରାପ ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଉପରେ କରଜ ବଢ଼ିଥାଏ। ବୃକ୍ଷଲତାକୁ ସବୁଦିନ ପାଣି ଦିଅନ୍ତୁ, ଯତ୍ନ ନିଅନ୍ତୁ, କିନ୍ତୁ ଶୁଖିବାକୁ ଦିଅନ୍ତୁ ନାହିଁ। ଘରେ ଝାଡ଼ୁ ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ, କାହିଁକି ନା ଝାଡ଼ୁ ଦରିଦ୍ରତାକୁ ଘରୁ ବାହାର କରିଦେଇଥାଏ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଧନ ଦୌଲତ ଆସିଥାଏ। ଝାଡ଼ୁ ଉପରେ ଗୋଡ଼ ରଖିବା କିମ୍ବା ଝାଡ଼ୁରେ ଗୋଡ଼ ନ ବଜାଇବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଘରେ କୌଣସି ଛୋଟ ପିଲା ଯଦି ଅଚାନକ ଘରେ ଝାଡ଼ୁ ଲଗାଇବାକୁ ଲାଗେ ତ ତାହାକୁ ଘରକୁ କୌଣସି ଅତିଥି ଆସିବାର ସଂକେତ ମାନାଯାଇଥାଏ। ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ନ ଲଗାଇବା ଉଚିତ, କାହିଁକି ନା ଏହା ବ୍ୟକ୍ତିର ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଝାଡ଼ୁକୁ ଠିଆ କରିକି କେବେ ବି ରଖନ୍ତୁ ନାହିଁ। ଝାଡ଼ୁକୁ ସର୍ବଦା ଶୁଆଇକି ରଖିବା ଉଚିତ। ଝାଡ଼ୁକୁ ଠିଆ କରିକି ରଖିବା ଦ୍ୱାରା ଘରେ କଳହ ବଢ଼ିଥାଏ ଏବଂ ଘରେ ଦରିଦ୍ରତା ଏବଂ ଗରିବୀର ବାସ ହୋଇଥାଏ। ଅନ୍ଧାର ହେବା ପରେ ଆପଣ ଝାଡ଼ୁ ଲଗାନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗି ଯାଇଥାନ୍ତି। ଘରର କୌଣସି ସଦସ୍ୟ ଯଦି ବାହାରକୁ ଯାଉଛି ତ ସେ ଯିବା ପରେ ସଙ୍ଗେ ସଙ୍ଗେ ଘରେ ଝାଡ଼ୁ ଲଗାନ୍ତୁ ନାହିଁ। କିଛି ସମୟ ଛାଡ଼ିକି ଆପଣ ଝାଡ଼ୁ ଲଗାଇ ପାରିବେ, ତାହା ବି ଭଗବାନଙ୍କୁ ପ୍ରାର୍ଥନା କରିବା ପରେ। ଝାଡ଼ୁକୁ ଆପଣ ଲୁଚେଇ ରଖିବା ଉଚିତ। କାହାର ନଜର ଝାଡ଼ୁ ଉପରେ ନ ପଡ଼ିବା ଉଚିତ। ଯେଉଁ ପ୍ରକାର ଧନକୁ ଲୁଚେଇ ରଖାଯାଏ ସେହି ପ୍ରକାର ଝାଡ଼ୁକୁ ବି ଲୁଚେଇ ରଖିବା ଉଚିତ, ଯେମିତି କାହାର ନଜର ଝାଡ଼ୁ ଉପରେ ନ ପଡ଼େ। ବାସ୍ତୁ ବିଜ୍ଞାନ ଅନୁସାରେ ଯେଉଁ ଲୋକ ଝାଡ଼ୁ ପାଇଁ କୌଣସି ବି ପ୍ରମୁଖ ସ୍ଥାନ ନ ରଖିକି ଝାଡ଼ୁକୁ ଇଆଡ଼େ ସିଆଡ଼େ ରଖିଦିଅନ୍ତି, ସେମାନଙ୍କର ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଏହାଦ୍ୱାରା ଖର୍ଚ୍ଚ ବଢ଼ିଥାଏ। ବନ୍ଧୁଗଣ, ଗାଈ କିମ୍ବା ଅନ୍ୟ କୌଣସି ବି ଜୀବଜନ୍ତୁଙ୍କୁ ଝାଡ଼ୁରେ ମାରିବା ଅନୁଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କର ଘରୁ ରୁଷ୍ଟ ହୋଇକରି ଚାଲିଯାଇଥାନ୍ତି। ଯେଉଁ ଘରେ କ୍ଷୀର ଉତୁରି ତଳେ ପଡ଼ିଯାଏ ସେଠାରେ ଅଚାନକ ଖର୍ଚ୍ଚ ବଢ଼ିଯାଏ, ଘରର ଲୋକ ବିମାରୀରେ ପଡ଼ିଯାଆନ୍ତି। ବହୁତ ଲୋକ କହିଥାନ୍ତି କି କ୍ଷୀର ଉତୁରି ତଳେ ପଡ଼ିବା ଶୁଭ ହୋଇଥାଏ। ତ ଆମେ ଆପଣଙ୍କୁ କହିଦେଉଛୁ କି ଯଦି ସବୁବେଳେ କ୍ଷୀର ଉତୁରି ତଳେ ପଡ଼େ ତ ଏହା ଶୁଭ ନୁହେଁ। ସର୍ବଦା ଏମିତି ନ ହେବା ଉଚିତ। ଯଦି ଆପଣ କୌଣସି କାମରେ ଘରୁ ବାହାରକୁ ଯାଉଛନ୍ତି ଏବଂ ଫେରିବା ବେଳେ ଆପଣଙ୍କୁ କବାଟ ପାଖରେ ସବୁଠୁ ପ୍ରଥମେ ଝିଟିପିଟିର ଦର୍ଶନ ହୋଇଯାଏ ତ ଏହାର ମାନେ ହେଉଛି ଆପଣଙ୍କର ଖରାପ ସମୟ ବହୁତ ଜଲ୍ଦି ହିଁ ଆରମ୍ଭ ହେବାର ଅଛି। ସେଥିପାଇଁ ଆପଣଙ୍କୁ ସାବଧାନ ରହିବା ଉଚିତ। ବନ୍ଧୁଗଣ, ଘରେ ଝିଟିପିଟି ଦେଖାଦେବା ଏମିତିରେ ତ ଶୁଭ ସଂକେତ ହୋଇଥାଏ, କିନ୍ତୁ ଯଦି ଆପଣ ନୂଆ ଘର ନେଇଛନ୍ତି ଏବଂ ସେହି ଘରେ ଝିଟିପିଟି ମରିଯାଇଥିବାର ମିଳିଯାଏ ତ ନୂଆ ଘରକୁ ପ୍ରବେଶ କରିବା ପୂର୍ବରୁ ଆପଣଙ୍କୁ ପୂଜାପାଠ କରିଦେବା ଦରକାର। ଯଦି ଏମିତି ନ କରନ୍ତି ତ ସମସ୍ୟା କେବେ ବି ପିଛା ଛାଡ଼ିନଥାଏ। ଯଦି ଜଣା ଅଜଣାରେ ଝିଟିପିଟି ଆପଣଙ୍କର ଶରୀରର ଅଙ୍ଗ ଉପରେ ପଡ଼ିଥାଏ ତ ଏହା ବି ଆଗକୁ ଆସିବାକୁ ଥିବା ସମୟର ସୂଚନା ଦେଇଥାଏ। ଯେମିତି ଝିଟିପିଟି ଆପଣଙ୍କର ମଥା ଉପରେ ପଡ଼େ ତ ଏହା ଆପଣଙ୍କ ପାଇଁ ଖୁସିର ସଂକେତ ହୋଇଥାଏ ଏବଂ ଜଲ୍ଦି ହିଁ ଆପଣଙ୍କୁ ଧନଲାଭ ହେବାକୁ ଯାଉଅଛି। କିନ୍ତୁ ଯେବେ ଝିଟିପିଟି ଆପଣଙ୍କର ଶିର ଉପରେ କିମ୍ବା ବାଳ ଉପରେ ପଡ଼ିଥାଏ, ତ ଆପଣ ସତର୍କ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କର ଜୀବନରେ ବହୁତ ବଡ଼ ସଙ୍କଟ ଆସିବାକୁ ଯାଉଅଛି। ସେହିପରି ଆଖି ଛଟଛଟ ବା ଡେଇଁବା ଆପଣଙ୍କର ଆଗକୁ ଆସୁଥିବା ସମୟ ବିଷୟରେ ସଂକେତ ଦେଇଥାଏ। ମହିଳାମାନଙ୍କର ବାମ ଆଖି ଡେଇଁଲେ ଏହାର ମାନେ ହେଉଛି ଆପଣଙ୍କର ଜୀବନରେ କିଛି ଭଲ ହେବାକୁ ଯାଉଅଛି। ଏହା ଶୁଭ ସଂକେତର ଇସାରା କରିଥାଏ। ଯଦି ବାମ ଆଖି ଚାରିପଟରୁ ଫଡ଼ଫଡ଼ ହୋଇଥାଏ, ତ ଏହାର ମାନେ ହେଉଛି ଆପଣଙ୍କର ବିବାହର ଯୋଗ ଜଲ୍ଦି ହିଁ ଆସିବାକୁ ଯାଉଅଛି। ମହିଳାମାନଙ୍କର ଡାହାଣ ଆଖି ଡେଇଁବାର ଅର୍ଥ ଅଶୁଭ ହୋଇଥାଏ। ଡାହାଣ ଆଖି ଡେଇଁବା ଆପଣଙ୍କର ଜୀବନରେ ସଙ୍କଟ ଆସିବାର ସଂକେତ ଦେଇଥାଏ। ପୁରୁଷଙ୍କର ବାମ ଆଖି ଡେଇଁବାର ଅର୍ଥ ତାଙ୍କ ଜୀବନରେ ଅଧିକ କଷ୍ଟଦାୟକ ସମୟ ଆସିବାକୁ ଯାଉଅଛି। ସେମିତି ପୁରୁଷଙ୍କର ଡାହାଣ ଆଖି ଡେଇଁବାର ଅର୍ଥ ଏହା ଅଟେ କି ଆପଣଙ୍କର ଜୀବନରେ କିଛି ଶୁଭ ସମାଚାର ଆସିବାକୁ ଯାଉଅଛି। ସେହିପରି କାଉ ଦ୍ୱାରା ବି ଆଗକୁ ଆସୁଥିବା ସମୟ ବିଷୟରେ ସଂକେତ ମିଳିଥାଏ। ଯଦି କାଉ କୌଣସି ସ୍ତ୍ରୀର ମୁଣ୍ଡ ଉପରେ ଆସି ବସିଯାଏ, ତ ସେହି ସ୍ତ୍ରୀର ପତି ଉପରେ ବିପଦ ଆସିବାର ସଂକେତ ଦେଇଥାଏ। ଯଦି କୌଣସି ବ୍ୟକ୍ତିର ଘର ପାଖରେ କିମ୍ବା ଘର ଉପରେ ଅଚାନକ ବହୁତ ସାରା କାଉ ଆସିକରି ରାବିଥାନ୍ତି, ତ ଏହା ସେହି ଘର ଉପରେ ଆସିବାକୁ ଥିବା କିଛି ବଡ଼ ସଙ୍କଟର ସୂଚନା ଦେଇଥାଏ। ବନ୍ଧୁଗଣ, ଘରେ କାଚର କୌଣସି ପାତ୍ର ବା ଜିନିଷ ବାରମ୍ବାର ତଳେ ପଡ଼ି ଭାଙ୍ଗିଗଲେ ଏହାକୁ ବି ଦରିଦ୍ରତା ଆସିବାର ସଂକେତ ମାନାଯାଇଥାଏ। ତେବେ ବନ୍ଧୁଗଣ, ଖରାପ ସମୟ ଆସିବା ପୂର୍ବରୁ ମିଳିଥାଏ ଏମିତି କିଛି ସଂକେତ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।